ସେ ସଂସ୍ଥା ଏଠି ଖୋଲିବାରେ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ହୋଇପାରୁଛି। ଜିଲ୍ଲା ପ୍ରଶାସନ, ଡିଏସ୍ଏସ୍ ସାର୍ ଯେଉଁଟା କହିଲେ ସୁନ୍ଦରଗଡ଼ରେ ଖୋଲା ହେଇଛି, ଚାଲ ସେଠି ହାତ ଗୋଡ଼ ଲଗେଇକିରି ଆସିବା, ଚାଲିବା ଲାଗି ବ୍ୟବସ୍ଥା କରିକିରି ସବୁ କୃତ୍ରିମ ଅଙ୍ଗ ଲାଗି ଯୋଗାଇ ଦେଲେ।
ମୁଁ ପ୍ରଥମରେ ଆଶା ବାଡ଼ି ଚାଲୁଥିଲି। ମୋର ତ ଜନ୍ମରେ ଏନ୍ତା ହେଇଛି, ଗୋଡ଼ ଆକ୍ସିଡେଣ୍ଟ ବି କିଛି ନାହିଁ ଏଇଟା ମୋ ଜନ୍ମରେ। ତାପରେ ମୁଁ ହଷ୍ଟେଲ ଆସିଲି, ସେଠି ମୁଁ ଚାଲି ଚାଲି 11 ବର୍ଷ ଚାଲିଲି ସେଠି। ତାପରେ ମୁଁ ମିଶନ, ଆମର ହଷ୍ଟେଲ ମିଶନ ହସ୍ପିଟାଲ ଅଛି, ସେନେ ମୁଇଁ ଅପରେସନ୍ ହେଲି।
ଦୁଇ ଜଣ ପେସେଣ୍ଟଙ୍କର ଗୋଡ଼ର ଆମେ ଯେଉଁ ମାପ ନେଇକରି ତାଙ୍କୁ ବନେଇକି ଦେଇଥିଲୁ, ଯେଉଁ ଗୋଡ଼ ଦୁଇଟାକ ଆର୍ଟିଫିସିଆଲ ଲିମ୍ବ ଦେଇଥିଲୁ, ଆମେ ତାଙ୍କୁ ଟ୍ରେନିଂ ବି ଦେଇଥିଲୁ, ଯେଉଁଥିରେ କି ସେ ଇଜିଲି ଚାଲିପାରୁଛନ୍ତି। ଆଗରୁ ସେମାନେ ଆଣ୍ଠୁ ସିଧା କରି ଚାଲୁଥିଲେ, ସେ ଏବେ କଣ୍ଡିସନରେ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ତାଙ୍କୁ ଆଣ୍ଠୁ ବଙ୍କା କରି ତାଙ୍କୁ ଚଲାଇବା ଶିଖେଇଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବରଗଡ଼ ଜିଲ୍ଲାରୁ ଏଇ ଏଆର୍ସି ସେଣ୍ଟରକୁ ପ୍ରାୟ 10 ଜଣ ଖଣ୍ଡେ ସେଥିରୁ ଉପକୃତ ହେଲେଣି। ତ ବିଗତ ଦିନମାନଙ୍କରେ ସେମାନେ ଯେଉଁ ଅସୁବିଧା ଭୋଗୁଥିଲେ, ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳ ବୃଦ୍ଧି ହେବ ଏବଂ ସେମାନେ କିଛି ଆତ୍ମନିର୍ଭରଶୀଳ ହେବେ ବୋଲି ଏଇ ଗୋଡ଼ ଲାଗିଲା ପରେ ମୁଁ ଚିନ୍ତା କରୁଛି।
ମୋ ନିଜ କାମକେ ଯେନ୍ତାକି ଆମର୍ ଯେନ୍ମାନେ ଭାଇ ଭଉଣୀ ଯେନ୍ତା ଚାଲି ପାରୁଛନ୍, ଏନ୍ତା ଇହାଦେ ଚାଲିଯାଉଁ ବି ମୋତେ ବହୁତ ଖୁସି ଲାଗୁଛି ଇହାଦେ ବି।
ବେନିଫିସିଆରୀ ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏଆର୍ସିରେ ଡାଇରେକ୍ଟ ଆସୁଛନ୍ତି ଅର୍ ଡିଏସ୍ଏସ୍ଓ ଅଫିସକୁ ଆସୁଛନ୍ତି, ସେମାନେ ବୁଝିକି ଯାଉଛନ୍ତି। This is the second ARC the state. First ARC ଭୁବନେଶ୍ୱରରେ ଅଛି, ସେକେଣ୍ଡ ଏଆର୍ସି ସୁନ୍ଦରଗଡ଼ରେ କରାହେଇଛି। 2-2.5 ମାସ ଭିତରେ ଆମର 60ରୁ ଅଧିକ ବେନିଫିସିଆରୀ ଆସିକି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି।